ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭନିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲ ଅଛି। ହଁ, ଯିବା। ହଁ, ସେଇଠିକି ଯିବା। ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଏବେ କ'ଣ କରୁଛନ୍ତି? ମୁଁ ଏବେ ଛାତକୁ ଆସିଛି କପଡ଼ା ଉଠାଇବା ପାଇଁ। ହଁ, ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ଟି କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ହିଁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି, ବହୁତ ଜଲ୍ଦି ଯାଇକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାକି ଆପଣମାନେ ବହୁତ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ନୋଟିଫିକେସନ୍ ଅନ୍ କରୁନାହାନ୍ତି ବେଲ୍ ଆଇକନ୍କୁ ପ୍ରେସ୍ କରିକି, ତାହେଲେ ନୋଟିଫିକେସନ୍ ଯିବାକୁ ୟୁଟ୍ୟୁବ୍ରୁ ବହୁତ ଲେଟ୍ ହେଉଛି, ଯାହାକି ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ଆଉ ମୋ ଚ୍ୟାନେଲ୍ଟିର ନାଁ ହେଉଛି ଓଡ଼ିଶା ବ୍ଲଗର ନମିତା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସର୍ଚ୍ଚ କରନ୍ତୁ। ଯଦି ବି ଆପଣ ଜାଣିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଭିଡ଼ିଓଟି ଦେଖି ନିଅନ୍ତୁ। ଆଉ ଏମିତିରେ ଯେଉଁମାନେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଛନ୍ତି, ସେମାନେ ହିଁ ତ ଦେଖିବେ ହିଁ ଦେଖିବେ ମୋ ଭିଡ଼ିଓ। ଛାଡ଼ୁ ଛାଡ଼ୁ ହିଁ ଭିଡ଼ିଓ ସେମାନେ ଦେଖିଦେବେ। ବହୁତ ଭଲ କଥା। ଧନ୍ୟବାଦ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ। ଆଉ କ'ଣ କହିବି? ଦେଖନ୍ତୁ, ଆଜି ବହୁତ କପଡ଼ା, ଏମିତି ଦେଖାଯାଉନଥିବ ଏମିତି। ଏଇଟା ଗୋଟେ, ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍, ପୁରା ତିନି ଲାଇନ୍ କରି କପଡ଼ା ଆଜି ଶୁଖା ହେଇଛି। ଦେଖନ୍ତୁ, ଏତେ ସାରା ଆଜି ମଶାରୀ ସହ ଆଜି ସଫା କରାହେଇଛି। ମାନେ କ'ଣ କହିବି, ଆଜି ବହୁତ କପଡ଼ା, ଏତେ ସାରା, ଏତେ ସାରା କପଡ଼ା କେତେ ଆଜି। ଆକ୍ଚୁଆଲି ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିପାରିନି ଏଇଥିପାଇଁ କି ଯେ କ'ଣ ପାଇଁ ପାଣି ତମେ ପକେଇଛ? ଆଣ୍ଟି ମାଡ଼ ଖାଇବି।
ମାମା।
ହଁ।
ଆଇ ଆସ।
ହଁ।
ପାଣି କଣ ହେଇ ଆଣ୍ଟି କେମିତି କହିଦେ।
ଆଣ୍ଟି କରିନାହାନ୍ତି, ତମେ କରିଛ। ସଫା ପାଣି ଥିଲା, ସଫା ପାଣିରେ ବାଲି ପକେଇକି ତାକୁ ଏଇଭଳିଆ କରିକି ରଖିଛି। ଆଉ ସେ ମୋତେ କହୁଛି କ'ଣ କି, ମମି, ଏଇଟା କେମିତି ହେଇଛି ଦେଖ। କିଏ କରିଛନ୍ତି ନା ଆଣ୍ଟି କରିଛନ୍ତି। ତାର ହରକତ ଦେଖନ୍ତୁ କେମିତି। ଛାତକୁ ଆସିଲେ ବହୁତ ଖୁସି ସେ। ଏମିତି ଆଣ୍ଠେଇକି ଦେଖୁ, ସେ ଯେଉଁ ପାଇପ୍ଟା ପଡ଼ିଛି, ସେ ପାଇପ୍ ଭିତରେ ଦେଖୁଛି କ'ଣ ଅଛି ତା ଭିତରେ। ହଉ, ଆପଣମାନେ କଥା ବି ହେବି। କପଡ଼ା ଗୁଡ଼ା ବି ଜଲ୍ଦି ଜଲ୍ଦି ମୁଁ ଉଠେଇ ନେବି, କାହିଁକିନା ସନ୍ଧ୍ୟା ହେଇଗଲାଣି। କପଡ଼ା ଗୁଡ଼ା ଉଠେଇନି ଆଗ ମୁଁ, ଆଉ କ୍ଲିପ୍ ଗୁଡ଼ା ଉଠେଇକି ରଖିଦିଏ ତାପରେ।
ମାମା।
ଅ।
ସାଙ୍ଗମାନେ ଦେଖ, ଜମ ପାଣି ଦେଖ।
କ'ଣ ଦେଖେଇବି?
ସାଙ୍ଗମାନେ ଦେଖ।
କ'ଣ?
ଜମ ପାଣି।
ହଁ, ଦେଖେଇଛି ବା।
ଦେଖ।
ମୁଁ ଦେଖେଇ ସାରିଲିଣି। ଏବେ ଆକ୍ଚୁଆଲି ମୋ ମୁହଁଟା ଏମିତି ପୁରା ଫୁଲା ଫୁଲା ଦେଖାଯାଉଛି, କାହିଁକିନା ମୁଁ ଶୋଇଥିଲି। କପଡ଼ା ଶୁଖେଇକି କପଡ଼ା ପଡ଼ିଗଲା ଲୋ। କପଡ଼ା ସଫା କଲି। କପଡ଼ା ସଫା କରିସାରିକି ଛାତରେ ଆଣିକି ସବୁ ଧୋଇ ଧାଇକି ଶୁଖେଇଲି। ଶୁଖେଇଲା ପରେ ପୁରା ହାଲତ ଖରାପ ହେଇଗଲା, ଯାହାକି ଭୋକ ବି ମୋତେ ବହୁତ ଜୋରସେ ଭୋକ ଲାଗିଯାଇଥିଲା ପୁରା, କାହିଁକିନା ମର୍ଣ୍ଣିଂରେ ହିଁ ମୁଁ ଖାଇଥିଲି, ଆଉ ଖାଇନଥିଲି। ତ ଖାଇଲି କେତେ, ପୁରା 1ଟା କି 1:30ରେ ବୋଧେ ଖାଇଲି। 1:30ରେ ମୁଁ ଖାଇଛି। 1:30ରେ ଖାଇଲି କି ଭୋକ ପୁରା ସମ୍ଭାଳି ହେଉନି। ଦେହ ମାନେ ଆଖିରେ କିଛି ଦେଖାଯାଉନି, ପୁରା ଚାରିପଟେ ମୋତେ ଦେଖିଲା ବେଳକୁ ପୁରା ଅନ୍ଧାର। ତ ପୁଅକୁ ବି ବହୁତ ଜୋରରେ ଭୋକ ଲାଗିଯାଇଥିଲା, ତାକୁ ବି ଖୁଆଇଲି, ମୁଁ ଖାଇଲି। ସିଏ ବି ଶୋଇଥିଲା। ମଶାରୀ ଆଜି ଲଗେଇନୁ, କାହିଁକିନା ଏଇ ଯେଉଁ ମଶାଟା ଆକ୍ଚୁଆଲି ମଳି ହେଇଯାଇଥିଲା ନା, ତାକୁ ଧୋଇକି ଶୁଖେଇଥିଲି। ଦେଖନ୍ତୁ, ମୋର ଆକ୍ଚୁଆଲି ମୋର ଟିକେ ଆଜି କପଡ଼ା ହଁ ଅଛି କେତେଟା, ମୋର କେତେଟା କପଡ଼ା ଅଛି, ଆଉ ବାକି ପୁଅର ବେଶୀ। ଆଉ ମଶାରୀଟା ଗୋଟେ ଅଲଗା ଗୋଟେ, ସେଇଟା ଗୋଟେ ଥିଲା। ଏଗୁଡ଼ା ସବୁ ପୁଅର। ଦେଖନ୍ତୁ, ଏବେ ସଫା ପ୍ୟାଣ୍ଟ ଗୋଟେ ତାକୁ ପିନ୍ଧେଇକି ଶୁଏଇଥିଲି, ସିଏ କ'ଣ କଲା ନା ପାଣି ପକେଇ ଦେଇଛି। ପାଣି ଯଦି ପକେଇ ଦେଇଛି, ତାକୁ ପାଣି ପକେଇ ସାରିକି, ବେଡ଼୍ ପାଖରେ ପାଣି ପକେଇ ଦେଇଥିଲା। ପାଣି ପକେଇ ସାରିକି ତାପରେ କ'ଣ କରିଛି ନା, ଆଉ ରୁହ ଟିକେ, କଥା ବି ଶାନ୍ତିରେ ହେବାକୁ ଦଉନ। ହଁ, ଆଉ ସେଇଠି ଗୋଟେ ଟିକେଟ୍ ଅଛି, କିନ୍ତୁ ଦେଖାଯାଉନି। ଏଇପଟେ ଅଛି, ସେଠି ଦେଖାଯାଉନଥିବ ଆପଣମାନଙ୍କୁ ସେଇଠି।
ମାମା।
ଓଇ।
ଆସିବ।
ହଁ। ସେଇଠି ଅଛି ଗୋଟେ, ଦେଖାଯାଉନି। ଆଉ ମୋର କାମ ଏମିତି ଚାଲିଛି। ତ ଆପଣମାନଙ୍କୁ ମୋ କାମ ସହ ଭିଡ଼ିଓ ଦେଖାଇ ପାରୁନି, କିନ୍ତୁ କାମ ମୋର ବହୁତ କାମ ମୁଁ ଦେଖାଇ ପାରୁନି ଟିକେ। ଏବେ ବି ଗୋଟେ ହାତରେ କ୍ୟାମେରା ଧରିଲା ବେଳକୁ ଗୋଟେ ହାତରେ କାମ କଲାକୁ ବହୁତ ଅସୁବିଧା ହେଉଛି ମୋତେ। ତ ଏବେ କ'ଣ କରିବି ନା, ଏତିକି କପଡ଼ା ଉଠେଇବି। କପଡ଼ା ଉଠେଇ ସାରିଲା ପରେ ମୁଁ ଭିଡ଼ିଓଟି ବନ୍ଦ କରିଦେବି। ବନ୍ଦ କରିକି ତଳକୁ ଯିବି, ତଳକୁ, କାହିଁକିନା ବହୁତ ଷ୍ଟେପ୍ ଗୁଡ଼ା ବହୁତ ଅଛି ନା। ତ ମୁଁ ଗୋଟେ ହାତରେ ବକେଟ୍ରେ ପୁରା ଦେଖେଇବି ଏବେ କେତେ କପଡ଼ା ସବୁ ମାନେ ମୋଡ଼ି ଚୋଡ଼ିକି ଏମିତି ରଖିଦେଉଛି। ତାକୁ ଗଲେ ଆଉ ଗୋଟେ ଖରା ଖାଇବ, ଖରାରେ ଆଉ ଗୋଟେ ପକେଇବି। କାଲି ଶୁଖେଇବି ଆଉ ଥରେ ଖରାରେ। ଶୁଖେଇଲା ପରେ ଯାଇକି ଯାହା ହେବ, କାହିଁକିନା 1:30 2ଟା ହେଇଗଲା ନା ଆଜି ତାକୁ ଶୁଖେଇଲା ବେଳକୁ ଛାତରେ ଆଣିକି, ତ ସେଇଟା ଭଲରେ ଶୁଖି ନାହିଁ। ତ ତେଣୁ ତାକୁ ଆଉ ଥରେ ଶୁଖେଇବି। ଶୁଖେଇଲେ ଯାଇକି ଯେଉଁ କଥା। ଏମିତିରେ ମୁଁ ଆକ୍ଚୁଆଲି ଗୋଟେ ବକେଟ୍ ଆଣିଥିଲି, ବଡ଼ ବକେଟ୍ଟା, ସେଇଟା ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ମାନେ ଓଭର ଫୁଲ୍ ପୁରା ହେଇଯାଇଛି। କିନ୍ତୁ ମଶାରୀଟାକୁ କେମିତି ନେବି ସେଇଟା ମୁଁ ଏବେ ଜାଣିନି। ମଶାରୀ ବି ଅଛି, ମଶାରୀଟାକୁ କେମିତି ନେବି ମୁଁ ଜାଣିପାରୁନି, କେମିତି ଗୋଟେ ନେଇଯିବା। ଦେଖନ୍ତୁ, ଇଭିନିଂର ଭ୍ୟୁ ପୁରା ଏମିତି ଅଛି। ଏଇଟା ଆମେ ଗୋଟେ ମାନେ ସର୍ଭିସ୍ ରୋଡ଼ରେ ଅଛୁ ନା, ଭିତରେ ଟିକେ ଅଛୁ, ତ ସେଇଥିପାଇଁ ମେନ୍ ରୋଡ଼ ପାଖରେ ଟିକେ ଗଲେ ମେନ୍ ରୋଡ଼ ଆପଣମାନେ ତ ଦେଖିଥିବେ, ମୁଁ ତ ଦେଖିଛି ଦୋକାନକୁ ଯେଉଁ ଯାଉଥିଲି ମାନେ ଭେଜିଟେବଲ୍ ଜାଗା ଆଣିବା ପାଇଁ।
My God.
କେଉଁଠି ଲାଗିଲା ବାବା? ଟିକେ ହାଇ କରିଦେଲେ ତାହେଲେ ମୁଁ କାଖ କରିମି।
ମମି, ଦିଅ।
କ'ଣ?
କାଖ।
ତମେ କ'ଣ ଛୋଟ ପିଲା, ତମ କାଖେଇବି?
ନା।
ଆସ। ଦେଖନ୍ତୁ ମୋ ବୁଢ଼ା ବାପ କେମିତି କାଖ ହେଇଛି। ବା, ଟିକେ ହାଇ କରିଦେଲ।
ହାଇ।
ନମସ୍କାର।
ନମସ୍କାର।
ଗୁଡ୍ ଇଭନିଂ କହିନ।
ଗୁଡ୍ ଇଭନିଂ, କେମିତି ଅଛ?
କେମିତି ଅଛନ୍ତି?
କେମିତି ଅଛନ୍ତି? ଅଙ୍କଲ ଆଣ୍ଟି କେମିତି ଅଛି?
କେମିତି ଅଛନ୍ତି?
କେମିତି ଅଛନ୍ତି?
ବଡ଼ ଭାଇ ଭଉଣୀ।
ବଡ଼ ଭାଇ ଭଉଣୀ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି।
ମୁଁ ବଢ଼ିଆ ଅଛି।
ଆପଣମାନେ ଭଲ ଅଛନ୍ତି ନା?
ଆପଣ ଭଲ ଅଛନ୍ତି ନା?
ମୁଁ ଦେଖନ୍ତୁ କେମିତି କାଖ ହେଇଛି।
କାଖ ହେଇଛି।
ବଡ଼ ହେଲିଣି କହିଦିଅ, ବଡ଼ ହେଲିଣି।
କଥା।
ବାବା, କହିଦିଅ ତ, ମୋ ମମି ଚ୍ୟାନେଲକୁ।
ମୋ ମମି ଚ୍ୟାନେଲକୁ।
ମୋ ଚ୍ୟାନେଲକୁ।
ମୋ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ମୋତେ ବହୁତ ସାରା ଭଲ ପାଇବା ହଁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବ। ଭଲ ପାଇବା ଦିଅନ୍ତୁ।
ଆଉ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ
ତା ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ପ୍ରେସ୍ କରି
ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ନୋଟିଫିକେସନ୍ ଅନ୍ କରିଦେବେ।
ତାକି ନ୍ୟୁ ନ୍ୟୁ ଭିଡ଼ିଓ ଜଲ୍ଦି ଦେଖିପାରିବେ।
ତାକି ନ୍ୟୁ ଭିଡ଼ିଓ ଜଲ୍ଦି ଦେଖିପାରିବେ।
ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିଯିବ।
ଆଗକୁ ଜଲ୍ଦି ଆସିଯିବ।
ଆପଣଙ୍କ ଫୋନକୁ ହିଁ ଯିବ ନୋଟିଫିକେସନ୍, ଯେଉଁ ବି ଫୋନ୍ ହେଇଥାଉ।
ମମି, ଆଉ କଥା।
ମୋ ପୁଅର ତ କଥା ଶୁଣିଲେ ଆପଣମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଏଠି ଦେଖନ୍ତୁ, ପୁରା ଏଇଠି ପୁରା ପାଖରେ ଆମେ ଛାତରେ ଅଛୁ। ସେଇଠି ଏ ତାର ଗୁଡ଼ା ସବୁ ଲାଗିଛି, ଇଲେକ୍ଟ୍ରିକାଲ ତାର ସବୁ ଲାଗିଛି। ବସ୍ ପଳେଇଲା। କେତେ ସାରା ବାଇକ୍ ଗାଡ଼ି ଖାଲି। ଏମିତି ଏଇ ଛୋଟ ରାସ୍ତାରେ ବି ରୋଡ଼ କ୍ରସ୍ କରିହେବନି, ଏତେ ପୁରା ଥରେ ଥରେ ଆସିଯିବ, ପୁରା ରୋଡ଼ କ୍ରସ୍ ହିଁ କରିହେବନି। ଏପଟୁ ସେପଟକୁ ଯିବା ପାଇଁ ବହୁତ କଷ୍ଟ ହେଇଯାଏ। ପାଖରେ ଗୋଟେ ଗ୍ୟାରେଜ୍ ଅଛି, ଗାଡ଼ି ସଜାଡ଼ନ୍ତି ସେଠି। ଆଉ କ'ଣ କହିବି, ହାତ ନାଇଁ ପେନ୍ ହେଲାଣି ପୁରା। ଦେଖନ୍ତୁ, ଦେଖିବେ ବୋଲି କହୁଥିଲି ନା ଆପଣଙ୍କ କପଡ଼ା କେତେ ସାରା। ଦେଖନ୍ତୁ, ଏତେ ବଡ଼ ଦେଖାଯାଉନି ଆପଣଙ୍କ ବକେଟଟା। ଆକ୍ଚୁଆଲି ବହୁତ ବଡ଼ ବକେଟଟା ଦେଖାଯାଉଛି, ଉପରେ ଦେଖାଯାଉଛି ନା ତ ଛୋଟ ଦେଖାଯାଉଛି। ଆକ୍ଚୁଆଲି ବକେଟଟା ବହୁତ ବଡ଼, ପୁରା ଫୁଲ୍ ହେଇଯାଇଛି, ଓଭର ଫୁଲ୍। ଆହୁରି ମଶାରୀ ଅଛି, କେଉଁଥିରେ ନେବି ମୁଁ ସେଇଟା ଖାଲି ଭାବୁଛି। ପୁଅକୁ କେମିତି ନେଇଯିବି, ମୋବାଇଲ ଧରିବି, ପୁଣି ସେଥିରେ ବକେଟ୍ ନେବି, ବହୁତ ହେକ୍ଟିକ୍ ହେଇଯିବ। କ'ଣ କରିବା? ସଜନା ବହୁତ ସାରା ଡଣ୍ଠା ହେଇଛି। ଆଉ ଏବେ ତ ଫୁଲ ହେଇଛି, କିନ୍ତୁ ତାଙ୍କର କେହି ଫୁଲ ଆଜି ତୋଳି ନାହାନ୍ତି। ଫୁଲ ଦେଖନ୍ତୁ, ଫୁଲ ଦେଖାଯାଉଥିବ। ଏ ତ କଢ଼ ଗୁଡ଼ା ଖାଲି ହେଇଛି। ଏ ଘରେ କଢ଼ ଗୁଡ଼ା ହିଁ ହେଇଛି। ସେ ଫୁଲକୁ ସେମାନେ ଗଜରା କରିକି ମୁଣ୍ଡରେ ଲଗାନ୍ତି। ଆଜି କାଲି ଯେଉଁ କଢ଼ଟି ଆପଣମାନେ ଦେଖିଥିଲେ, ଏଇ ଯେଉଁ ମନ୍ଦାର କଢ଼ଟି, ସେଇଟା ଫୁଟି ଯାଇଥିଲା, ତାକୁ ନେଇକି ପୂଜା କରୁଛୁ ଆମେ। ଆଉ ବାକି ଏଠି ଗୋଟେ କଢ଼, ଗୋଟେ ଏଠି କଢ଼, ଆଉ ଗୋଟେ ହେଇ ଏଠି ଗୋଟେ କଢ଼।